ପାକିସ୍ତାନ ପଟୁ ଭାରତ ସୀମାକୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଅଦୃଶ୍ୟ ଶତ୍ରୁ। ତେବେ ଏ ଅଦୃଶ୍ୟ ଶତ୍ରୁ କ'ଣ ଏବଂ ଏହାକୁ ନେଇକି କ'ଣ ଅଛି ରିପୋର୍ଟ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ କରୋନା ଆତଙ୍କ ସମୟରେ ଭାରତ ପାଇଁ ନୂଆ ବିପଦ ଉଭା ହୋଇଛି। ହଠାତ୍ ପଙ୍ଗପାଳ ଆତଙ୍କ ଆରମ୍ଭ ହୋଇଯାଇଛି। ପାକିସ୍ତାନ ପଟୁ ରାଜସ୍ଥାନର ମରୁଭୂମି ଡେଇଁ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଭାରତରେ ପ୍ରବେଶ କରୁଛନ୍ତି, ଯେମିତିକି ଆପଣମାନେ ଭିଡ଼ିଓରୁ ଭିଜୁଆଲରୁ ଦେଖିପାରୁଥିବେ। ତେବେ ରାଜସ୍ଥାନର 33ଟି ଜିଲ୍ଲାରୁ 16ଟି ଜିଲ୍ଲାରେ ପଙ୍ଗପାଳମାନେ ନିଜର ତାଣ୍ଡବ ରଚିଛନ୍ତି। ବାଟରେ ଯାହା ପଡ଼ୁଛି, ବିଶେଷ କରି ଗଛ ଓ ଖାଦ୍ୟ ପଦାର୍ଥ ଖାଇଯାଉଛନ୍ତି ଏହି ପଙ୍ଗପାଳ ଦଳ। ଏବେ ସେମାନେ ପ୍ରବଳ ବେଗରେ ଦିଲ୍ଲୀ ଆଡ଼କୁ ମୁହାଁଇଥିବା ସୂଚନା ମିଳିଛି। ତେବେ ମରୁଭୂମି ପଙ୍ଗପାଳ ଭାବେ ପରିଚିତ ଏହି ପୋକ ଏବେ ଦକ୍ଷିଣ ଏସିଆ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ଏହାର ସମାଧାନ ପାଇଁ ଇରାନ ଓ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଛି ଭାରତ। ଏହି ଦୁଇ ଦେଶକୁ ଭାରତ ପକ୍ଷରୁ କୀଟନାଶକ ଯୋଗାଇ ଦିଆଯିବା ଲାଗି ପ୍ରସ୍ତାବ ଦିଆଯାଇଛି। ଇରାନ ଏଭଳି ପ୍ରସ୍ତାବକୁ ସ୍ୱାଗତ କରୁଥିବା ବେଳେ ପାକିସ୍ତାନ ଏନେଇ ସହଯୋଗ କରୁନଥିବା ଜଣାଯାଇଛି, ଯାହାଫଳରେ ପାକିସ୍ତାନ ପଟୁ ପଙ୍ଗପାଳଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଗୋଟିଏ ମରୁଭୂମି ପଙ୍ଗପାଳ ଦୈନିକ ନିଜ ଓଜନର ଖାଦ୍ୟ 2 ଗ୍ରାମ ପାଖାପାଖି ଖାଇଥାଏ। ତେବେ 1 ବର୍ଗ କିଲୋମିଟର ବା 1 ସ୍କୋୟାର କିଲୋମିଟର ପଙ୍ଗପାଳ ଦଳରେ ପ୍ରାୟ 4 କୋଟି ପୋକ ଥାନ୍ତି। ଏମାନେ ଥରକେ 35,000 ଲୋକଙ୍କର ଦିନକର ଖାଦ୍ୟ ଖାଇ ଦେଇଥାନ୍ତି। ଏଇଠୁ ଆପଣ ଅନୁମାନ କରନ୍ତୁ ପଙ୍ଗପାଳମାନେ କେତେ ମାରାତ୍ମକ। ତେବେ 2020ରେ ମରୁଭୂମି ପଙ୍ଗପାଳ ଭାରତ ଓ ଅନ୍ୟ ଦେଶରେ କୃଷି ପାଇଁ ମୁଖ୍ୟତଃ ବଡ଼ ବିପଦ ସୃଷ୍ଟି କରିବ ବୋଲି ପୂର୍ବ ଅନୁମାନ କରାଯାଉଛି। ଗତ ଡିସେମ୍ବର ମାସରୁ ଭାରତରେ ପଙ୍ଗପାଳ ଦମନ ପାଇଁ ସଂଘର୍ଷ କରିଆସୁଛି ଓ ଅନେକ ସଫଳତା ବି ପାଇଛି। ତେବେ ମୌସୁମୀ ସମୟରେ ଏହା ପୁଣି ସମସ୍ୟା ସୃଷ୍ଟି କରିପାରେ। ରାଜସ୍ଥାନରେ ପଙ୍ଗପାଳ ଆକ୍ରମଣ ଯୋଗୁଁ 33% ଜମିରେ ଫସଲ ହାନି ଘଟିଛି। ତେବେ ଏଇଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। କରୋନା ସମୟରେ ସବୁଠି ଲକଡାଉନ୍ ଥିବାବେଳେ ଲୋକମାନେ ଗୋଟିଏ ଜିନିଷକୁ ନିର୍ଭର କରିଥିଲେ, ସେଇଟା ହେଉଛି ଚାଷୀ। ତେବେ ରାଜସ୍ଥାନରେ ଏହି ଚାଷୀକୁ ମଧ୍ୟ ଏହି ପଙ୍ଗପାଳ ଦଳ ବିପୁଳ ପରିମାଣର କ୍ଷୟକ୍ଷତି ଘଟାଇବାରେ ଲାଗିଛନ୍ତି। ତେବେ ଆମ ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି ଏହାର ପ୍ରତିକାର ପାଇଁ। ତେବେ ଜଣାପଡ଼ୁଛି, ପାକିସ୍ତାନ ଯଦି ଏଥିରେ ସହଯୋଗ କରନ୍ତା, ତେବେ ଭାରତକୁ ବହୁତ ହି ଫାଇଦା ମିଳନ୍ତା ଏବଂ ଭାରତର ଏହି ସମସ୍ୟା ଶୀଘ୍ର ସରିଯାଆନ୍ତା। ଆଶା ଲାଗୁଛି ଆଗକୁ ଏହି ସମସ୍ୟା ସମାଧାନ ବାହାରିବ। ଆପଣ ମଧ୍ୟ ନିଜର ମୂଲ୍ୟବାନ ମତାମତ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଦେଖିବାକୁ ଯେମିତି ହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।